ଏବେ ଯିବା ରାଶି ବଳୟର ଅଷ୍ଟମ ରାଶି। ରାଶି ବଳୟର ଅଷ୍ଟମ ରାଶି ବିଛା ରାଶି। ବିଶାଖା ନକ୍ଷତ୍ରର ଗୋଟିଏ ପାଦ, ଅନୁରାଧା ନକ୍ଷତ୍ରର ଚାରି ପାଦ ଏବଂ ଜ୍ୟେଷ୍ଠା ନକ୍ଷତ୍ରର ଚାରି ପାଦକୁ ନେଇ ବୃଶ୍ଚିକ ରାଶି ଗଠିତ। ଆମେ ଓଡ଼ିଆରେ ଏହାକୁ ବିଛା ରାଶି ବୋଲି କହିଥାଏ। ବିଛା ରାଶିର ସ୍ୱାମୀ ବା ଅଧିପତି ସ୍ୱୟଂ ମଙ୍ଗଳ। ଏହି ବିଛା ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବେ। ଦେହ ଭଲ ରହିଲେ ମଧ୍ୟ ମନରେ ସାମାନ୍ୟ ଦୁଶ୍ଚିନ୍ତା ରହିପାରେ। କର୍ମକ୍ଷେତ୍ରରେ ବିଫଳତାର ସମ୍ଭାବନା ରହିଛି। ରାଜନୈତିକ କ୍ଷେତ୍ରରେ ସଫଳତା ପାଇବେ। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନରେ ଆପଣ ଖୁସିରେ କାଟିବେ। ଚାକିରିରେ ସୁପାରିଶ ମିଳିବ। ବ୍ୟବସାୟ ମଧ୍ୟମ ଧରଣର ହେବ। ଯେଉଁ ଭାଇମାନେ ନିଜର କର୍ମମୟ ଜୀବନକୁ କୃଷି କ୍ଷେତ୍ରରେ ଲଗାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଉତ୍ତମ ଅବସରର ପ୍ରାପ୍ତି ହେବ। ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସାବଧାନତା ଅବଲମ୍ବନ କରିବେ, ନଚେତ୍ କେତେବେଳେ ବିଦ୍ୟୁତ ଆଘାତର ସମ୍ଭାବନା ହୋଇପାରେ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲାମାନେ, ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ କୃତକାର୍ଯ୍ୟ ହେବେ। ମହିଳାମାନେ ନିଜର କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବେ। ଘରେ ବାତାବରଣ ଭଲ ରହିବ। ଇଏ ରହିଲା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଫଳ। କିନ୍ତୁ ମନେ ରଖିବା, ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ତମ୍ବା ଢାଳରେ ଲାଲ ଫୁଲ ସହିତ ଧଳା ଫୁଲ ମିଶାଇ ଭଗବାନ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳଦାନ କରନ୍ତୁ। ତୁଳସୀ ମୂଳର ମୃତ୍ତିକାକୁ ମୁଣ୍ଡରେ ଲଗାଇ ସବୁଦିନ ଘରୁ ବାହାରି ଯାଆନ୍ତୁ ନିଜ କାର୍ଯ୍ୟରେ। ଦେଖିବେ, ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଭଲରେ କଟିବ।